ସୁବର୍ଣ୍ଣପୁର ସହର ଗୁଟେ ମନ୍ଦିର ମାଲିନୀ ସହର ଭାବେ ଦେଶ ବିଦେଶରେ ପରିଚିତ ଏ। କାହିଁ ରାଜରାଜୁଡ଼ା ଅମଲନୁ ପବିତ୍ର ରଥଯାତ୍ରା ହେଇ ଆସୁଥିବାର ବେଲକେ ସହରର ଆଖର ପାଖର ଗାଁନୁ ରଥ ଦେଖବାର୍ ଲାଗି ଆସିଥିସନ୍ ଶ୍ରଦ୍ଧାଳୁମାନେ। ଇ ବଛର ବ୍ୟତିକ୍ରମ ଦେଖାଦେଇଛି। ପ୍ରଶାସନିକ ଅବହେଳା ଲାଗି ରଥ ନିର୍ମାଣ କାମ ଏଜ୍ ତକ୍ ଆରମ୍ଭ ନାଇଁ ହେଇଥିବାରନୁ ଜନ ଅସନ୍ତୋଷ ବଢ଼ବାର୍କେ ଲାଗିଛେ।
ଜାଣିବାରେ ଆମେ ଛୁଆ ଦିନୁ ରଥଯାତ୍ରା ବୋଲେ ମାସେ ଆଗରୁ ଆମର ମନରେ ଖୁସି ହେଇଯାଉଥିଲା। କାହିଁକି ମାସେ 2 ମାସ ଆଗରୁ ବଡ଼ ବଡ଼ ଗଣି ମାନେ ରଥ ଲାଗି ପଡ଼ୁଥିଲା, ବଢ଼େଇ ମାନେ ଲାଗୁଥିଲେ ଗୋଟେ ତାହେଲେ ସେ ସମସ୍ତେ ଦେଖି ଆସୁଥିଲେ ସେ ଜାଗାକେ। ବହୁତ ଉଞ୍ଚା ରଥ ମାନେ ହେଉଥିଲା, ଦୁଇଟା ରଥ ହେଉଥିଲା ସେଟା। ତାନେ ସମସ୍ତେ ତାନେ ହଜାର ହଜାର ଲୋକ ତାନେ ଆସୁଥିଲେ, ପାଖ ଆଖ ସବୁ ଗାଁ ଗହଳିରୁ ତାନେ ଲୋକ ଆସୁଥିଲେ। ଏତେ ଭିଡ଼ ହେଉଥିଲା ରଥଯାତ୍ରା ଯେ ଆମେ ବର୍ଣ୍ଣନା କରବାଟା ବି ମୁସ୍କିଲ ହେ। କିନ୍ତୁ ବର୍ତ୍ତମାନ ଦିନୁ ଦିନକେ ସେ ବଡ଼ ରଥ ଧୀରେ ଧୀରେ ସାନ ହେଇକରି ତାନେ ଏକଦମ ସେ ଛୋଟିଆ ଆକାରରେ ରଥ ହେଇଗଲାନ। ଆର୍ ସେ ରଥକେ ଦେଖିଲେ ଲୋକଙ୍କର ମନ ଟିକେ ଉଣା ହେଇଯାଉଛି ଯେ ଆମର ସୋନପୁରରେ ରଥ ଆଗରୁ ଏଡ଼ିକି ବଡ଼ ବଡ଼ ଥିଲା, ଏଡ଼ିକି ସାନ ସାନ କେନ୍ କାରଣରୁ ହେଇଯାଉଛି। ସେଟା ତାନେ ପ୍ରଶାସନ ଉପରେ ରହିଲା। ବର୍ତ୍ତମାନ ଆଗ କାଁ ହେଉଥିଲା, ତାନେ ଜଙ୍ଗଲରୁ କାଠ ଆଣୁଥିଲେ, ଏବେ ସବୁ ଷ୍ଟିକଅପ୍ ହେଇଗଲାନ। ବୋଲେ ଫରେଷ୍ଟ ବାଲାକୁ କହିଛୁ, ଦେଖିଛୁ, ଲେଖିଛୁ, ଏଇ ବର୍ଷ ନା ହେଲା ଆର ବର୍ଷ ହେବା, ଏନ୍ତା ବୋଲି ବୋଲି ତାନେ ପ୍ରତିବର୍ଷ ଯାଉଛେ। ଆଉ ତାପରେ ସେଟା ତାନେ ରଥ ଏକଦମ ଏତେ ଛୋଟିଆ ହେଇଗଲା ଯେ ଲୋକଙ୍କ ତାନେ ମାଇଣ୍ଡରେ ଆଉ ରଥଯାତ୍ରା ପ୍ରତି ଆଗ୍ରହ ନାଇଁ ହେବା। ରଥ ଆଗ୍ରହ ବୋଲେ କାଁ, ରଥକେ ଯେତିକି ଉଞ୍ଚା ହେବା ଲୋକଙ୍କର ମନ ସେତିକି ଆଗ୍ରହ ହେବା। ବଡ଼ ବଡ଼ ଏଡ଼େ ଏଡ଼େ ମୋଟା ମୋଟା ରସି ମାନେ ଲାଗୁଥିଲା, ଜାମଚି ରସ ବୋଲିକି ନଦୀରୁ ଜାମଚି ଆଣୁଥିଲେ ସେ ଆଗ କାଳରେ, ସେଟାକେ କେଉଟ ମାନେ ଗୁନ୍ଥୁଥିଲେ ତାନେ ନଦୀ ଖଣିରେ ବସିକରି। ଏବେ ତ ଏଡ଼ିକି ଏଡ଼ିକି ସପୁର ମୋଟା ନଡ଼ିଆ କତା ରସି ନେଇକି ରଥ ଘିଚି ଦେଉଛନ୍ତି। ତ ବର୍ତ୍ତମାନ ତାନେ ଆଜି ତାନେ ଆସିବାର କାରଣ ହେଲା ଯେ କେତେ ଅବହେଳା ହେଇଗଲାନ ଯେ ତାନେ ରଥଯାତ୍ରା ପ୍ରତି କାହାରି ଧ୍ୟାନ ହିଁ ନାଇଁନ। ଯେ ସୋନପୁର ରଥଯାତ୍ରା 200 ବର୍ଷ ପୁରୁଣା ରଥଯାତ୍ରା, ବୀରମିତ୍ର ତାର ରାଜା ଟାଇମ୍ରୁ ରଥଯାତ୍ରା ଚାଲି ଆସିଛି ଏଇନେ। ଯେ ସେଟାକେ ଧୀରେ ଧୀରେ ଆହୁରି ଆମେ ଆଗକେ ବଢ଼ାବାର କଥା କାହିଁକି, କିନ୍ତୁ ଧୀରେ ଧୀରେ ପୁରା ଜିରୋ ହେଇ ବସିଲାନ ରଥଯାତ୍ରାଟା। ସେଥିଲାଗି ଆଜି ଦେଖୁନ୍, ଆର୍ ମାତ୍ର ତାନେ 7 ଦିନ ଅଛେ, ବର୍ତ୍ତମାନ ତକ ରଥ କାଠ ନିଏ ପଡ଼େ। କିନ୍ତୁ ଅନ୍ୟ ବର୍ଷ ତାନେ ମାସେ ଆଗରୁ ରଥ କାଠ ପଡ଼ୁଥିଲା ଖୋଳାରେ, ବଢ଼େଇ ମାନେ ଲାଗୁଥିଲେ, କିନ୍ତୁ ବର୍ତ୍ତମାନ ତକ ବି ସେମାନେ ସାଇଲେଣ୍ଟ ଅଛନ୍ତି। ଆଜି ଉପଜିଲ୍ଲାପାଳକୁ ଆସିକରି ଅଭିଯୋଗ କଲୁ ଯେ ନାଇଁ, ଆମେ କହିଛୁ, ଆସି ବଢ଼େଇ ମାନେ ଆସିକରି ଲାଗବେ, ରଥ ପଡ଼ବା ବୋଲିକରି କହିଲେ।
ସହରର ବୁଦ୍ଧିଜୀବୀମାନଙ୍କର ସାଙ୍ଗେ ରଥଯାତ୍ରା କମିଟିର ସଦସ୍ୟ ଏଜ୍ ଉପଜିଲ୍ଲାପାଳ ସୌମ୍ୟାରୂପା ରଥଙ୍କୁ ଭେଟିକରି ବହୁତ ଜଲ୍ଦି ରଥ କାମ ତ୍ୱରାନ୍ୱିତ କରବା ଲାଗି ଜଣାଇଛନ୍। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ଭିତରେ ଦୀପକ କୁମାର ମହାପାତ୍ର, ପୁରୁଷୋତ୍ତମ ପାଣିଗ୍ରାହୀ, କାଉନସିଲର ଗଙ୍ଗା ତରିଆ, କାଉନସିଲର ସୁକାନ୍ତ ସାହୁ, ପୂର୍ବତନ କାଉନସିଲର ତାପସ ବେହୁରା, ଅରକ୍ଷିତ ବାଗ, ସୁରେଶ ବିଶ୍ୱାଳ, ଦାଶରଥୀ ମେହେର, ଜ୍ୟୋତିମଙ୍ଗଲ ସାହୁ, କୁନୁ, ଲଡ଼ୁକିଶୋର ମଲ୍ଲିକ, ବେଣୁଧର ତରିଆ, ଶେଷ ମେହେର, ଦିବ୍ୟାଂଶ ସାହୁ ପ୍ରମୁଖ ଉପଜିଲ୍ଲାପାଳକୁ ଭେଟିକରି ରଥ କାମ ବହୁତ ଜଲ୍ଦି ଆରମ୍ଭ କରବାର ସାଙ୍ଗେ ବହୁତ ଧୁମଧାମ ଥି କରବାର ଲାଗି ଜଣାଇଛନ୍।
ହଁ, 23 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି। ଆମେ ଡବଲ ଏଥର ମାନେ ମଜୁରୀ ଏବଂ ବଢ଼େଇ ଲଗା ହେବ ଏବଂ ସେମାନେ ଦିନ ରାତି କାମ କରିକି ସାରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଏଇଟା ଭଗବାନଙ୍କ କୃପା, ଭଗବାନଙ୍କ କୃପାରୁ ନିଶ୍ଚୟ ଆମେ କାର୍ଯ୍ୟକ୍ରମ କରିପାରିବା ବୋଲି ଆମର ଆଶା ଅଛି। ଧନ୍ୟବାଦ।